ମୁରିବାହାଲ ଅଞ୍ଚଳରେ ହାତୀର ଆତଙ୍କ, ଲୋକଙ୍କୁ ଶୋଇ ନ ଦେବାର ରାତି ହାତୀପାଲ, 18 ଟିକିଆ ହାତୀପାଲ ଏବେ ମୁରିବାହାଲରେ ଆତଙ୍କ ମଚେଇଛନ୍। ଆଉ ଆମେ ଅଛୁ ଏବେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର ବାରବନ୍ଦ ଗାଁରେ। ଆଉ ବାରବନ୍ଦ ଗାଁରେ ଗୋଟେ ଦୁଃଖଦାୟକ ଘଟଣା ଆପଣମାନଙ୍କୁ ଦେଖାମି, ଗୋଟେ ହାତୀର ଆତଙ୍କର ଗୋଟେ ଚିତ୍ର ଦେଖାମି ଆପଣମାନଙ୍କୁ, ଯେନ୍ଟାକି ଆମେ ବାରବନ୍ଦ ଗାଁରେ ଅଛୁ। ଏଟା ଗୋଟେ ପରିବାର ରହିଛନ୍। ଏଇ ପରିବାରକେ ରାତି ହାତୀ ଆକ୍ରମଣ କରିଥିଲା ଆଉ ତାଙ୍କର ଯେନ୍ ଘର ରହିଛେ, ସେ ଘରକେ ଧସ୍ ନସ୍ କରି କରି ତାଙ୍କର ଅନେକ କ୍ଷୟକ୍ଷତି କରି କରି ଇନୁ ହାତୀ ଫେରାର ମାରିଛେ। ଇନୁ ଅଧିକା ଆଲୋଚନା କର୍ମା। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ରାତି ହାତୀ କେନ୍ତା କରି ପହଞ୍ଚିଥିଲା? ଆପଣଙ୍କ ନାଁ?
ଆଜ୍ଞା, ମୋର୍ ନାଁ ଭୀଷ୍ମ ପ୍ରଧାନ ଆଜ୍ଞା, ପଞ୍ଚାୟତ ଗୁଡ଼ିଘାଟ, ଥାନା ମୁରିବାହାଲ, ଜିଲ୍ଲା ବଲାଙ୍ଗୀର, ଗାଁ ବାରବନ୍ଦ ଆଜ୍ଞା।
କାଣା ହେଇଥିଲା ଘଟଣାଟା?
ଆଜ୍ଞା, ଜଙ୍ଗଲ ବାଲେ ଆସିଲେ, ହାତୀ ଆଇଛନ୍, ଭାଗୁନ ଭାଗୁନ ବେଲା ଆଜ୍ଞା, ଆମ ପରିବାର ଧରିକିରି ଆଜ୍ଞା ଆମେ ପଲେଇ ଗନି। ଘରେ ଥିଲା ଆଜ୍ଞା ଚାଉଲ, ଆରୁ ଚାଉଲ ଡ୍ରମ୍ରେ ଆଜ୍ଞା ଦେଖୁନ୍, ଚାଉଲ ଡ୍ରମ୍ ବି ଦେଖୁନ୍।
ଜଙ୍ଗଲ ବିଭାଗ ଆସିକରି ଆଲାଉନ୍ସ କରିଥିଲେ।
ଆଜ୍ଞା, ଜଙ୍ଗଲ ବିଭାଗ ଆଲାଉନ୍ସ କରିଥିଲେ।
ଯେନ୍ଥିର୍ ଲାଗି ଆପଣମାନେ ଘରୁ ଗାଁ ଭିତରକେ ପଲେଇ ଯାଇଥିଲେ।
ପଲେଇଥିଲୁ ଆଜ୍ଞା। ଜଙ୍ଗଲ ବିଭାଗ ବାଲେ ଯେନ୍ତା କହିଲେ, ଏ ଡ୍ରମ୍ରେ ଆଜ୍ଞା ସୁନା ଏକ ଭରି ଥିଲା ଆଜ୍ଞା, ଟଙ୍କା 35,000 ଆଜ୍ଞା, ଆର୍ ଚଉଲ 6 ପ୍ୟାକେଟ୍ ଥିଲା ଆଜ୍ଞା, ସେଟା ଆଜ୍ଞା ଉଠେଇକି ନେଇଛନ୍ ଆଜ୍ଞା ହାତୀ। ଆର୍ କପଡ଼ା ଲତା।
କେନ୍ ଡ୍ରମ୍ରେ ରହିଥିଲା ସେ ସାମାନ ମାନେ?
ଡ୍ରମ୍ ଆଜ୍ଞା, ଆର୍ ଚଉଲ ଆଜ୍ଞା 6 ପ୍ୟାକେଟ୍।
ଦେଖୁନ୍, ଏ ଡ୍ରମ୍ରେ ତାଙ୍କର ଅନେକ ସଞ୍ଚୟ ପଇସା ରହିଥିଲା, ସୁନା ଅଳଙ୍କାର ରହିଥିଲା, ଚାଉଳ ରହିଥିଲା। ଯେହେତୁ ଏଟା ଗୋଟେ ଗରିବ ନିରୀହ ପରିବାର, ଆଉ ଇ ପରିବାର ଅନେକ ଗାଁ ମାନକେ ନିରୀହ ଗରିବ ଲୋକମାନେ ତାଙ୍କର ସୁବିଧା ଲାଗି ଲୁକେଇ କରି ରଖିଥିସନ୍। କିଏ ଚାଉଳ ବସ୍ତା ଭିତରେ ସୁନା ରୂପା ପଇସା, ତାଙ୍କର ସଞ୍ଚୟ ପଇସା ରଖିଥିସନ୍। ଅନେକ ଲୋକ ତାଙ୍କର ଜିରା ମସଲା ଡବା ମାନକେ ବି ରଖିଥିସନ୍। କିନ୍ତୁ ତାଙ୍କର ପରିବାର ଯେନ୍ ରହିଛନ୍, ଅଭିଯୋଗ ହିସାବେ ଇ ଡ୍ରମ୍ରେ ତାଙ୍କର ଅନେକ ଦିନର କାମ କରି କରି କମାଲା ପଇସା ରହିଥିଲା, ଯେନ୍ଟାକି ସଞ୍ଚୟ କରିକି ରହିଥିଲେ। କେତେ ଟଙ୍କା ପାଖାପାଖି ଥିଲା?
ଆଜ୍ଞା, ଟଙ୍କା 35,000 ଥିଲା ସାର୍।
ଆଉ କାଣା ଥିଲା?
ଆର୍ ସୁନା ଆଜ୍ଞା ଏକ ଭରି ନି ବନାଲାଟା ଆଜ୍ଞା, ଗୁଲାଟା।
ଗୁଲା ସୁନା ରହିଥିଲା।
ଆଜ୍ଞା, ଆର୍ ଚଉଲ 7 ପ୍ୟାକେଟ୍, 7 ପ୍ୟାକେଟ୍ ଆଜ୍ଞା, ହାତେ ନ ଆଜ୍ଞା।
ଆଚ୍ଛା, ରାତି ଶୋଇଥିଲେ ଆପଣମାନେ ତ ଗାଁକେ ଲୁକି ପଲାଲେ, ଶୋଇ ପଲାଲେ, କିନ୍ତୁ ଯେତେବେଳେ ଘରେ କେହି ନଥାଇ ଏଇ ଜାଗାକେ ହାତୀ ଆକ୍ରମଣ କରିଥିଲେ।
ଆଜ୍ଞା, ଇଏ ଫରେଷ୍ଟ ବାଲା ଆଜ୍ଞା ମୋର୍ ଭାଇକେ ପଠାଲେ। ମୋର୍ ଭାଇ ଆଜ୍ଞା ବାଇକ୍ ଧରିକରି ଫରେଷ୍ଟ ବାଲେ ଗାଡ଼ି ଆଜ୍ଞା ନିଜରଟା ଧରିକରି ଆଜ୍ଞା ମୋତେ ଡାକି ଗଲେ, ଦାଦା ଚାଲ, ଘର ଏନ୍ତା ସେନ୍ତା ହେଇଗଲା ବୋଲେ ଆଜ୍ଞା ମୁଇଁ ଆସିନି।
କେତେ ବଜେ ପାଖାପାଖି ଡାକି?
ଆଜ୍ଞା, 10:30 ବରାବର, 10:30 ବଜେ ଟାଇମ୍ ଆଜ୍ଞା, ଟାଇମ୍ 10:30।
ଦେଖୁନ୍, ରାତି ଜଙ୍ଗଲ ବିଭାଗ ସଚେତନ କରିଥିଲା, ଆଉ ସେହି ସଚେତନରୁ ଗାଁ ଲୋକଙ୍କୁ ସଚେତନ କଲା ବେଲେ ତାଙ୍କର ଯେନ୍ ଭାଇ ରହିଛନ୍, ସେ ଗାଁରୁ ଦୌଡ଼ି ଆସିଥିଲେ। ଆଉ ଦୌଡ଼ି ଆସିକରି ତାଙ୍କର ଦାଦାଙ୍କର ଯେନ୍ ପରିବାର ରହିଛନ୍, ତାଙ୍କର ଯେନ୍ ଘରେ ରହିଛନ୍, ଇ ଘରେ ସେ ରହୁଥିଲେ। କିନ୍ତୁ ଇନୁ ତାଙ୍କର ଦାଦା ଯେନ୍ ରହିଥିଲେ, ତାଙ୍କର ଯେନ୍ ଭାଇ ରହିଥିଲେ, ସେ ତାଙ୍କୁ ସଚେତନ କରବାର ସାଙ୍ଗେ ତାଙ୍କୁ ଧରି କରି ତାଙ୍କର ଘରକେ ନେଇଥିଲେ। ଆଉ ଇ ଜାଗାକେ ପହଞ୍ଚିଥିଲେ କିଛି ସମୟ ପରେ ହାତୀପାଲ। ଆଉ କେତେ ପଟ ହାତୀ ଆସିଥିଲେ ଅନୁମାନିକ କରାଯାଉଛି?
ଆଜ୍ଞା, କେନ୍ ବୋଲୁଛେ ଆଜ୍ଞା 7 ପଟ, କେନ୍ ବୋଲୁଛେ 4 ପଟ ଆଜ୍ଞା। ଆମେ ତ ହାତୀ ଦେଖିରେ ଆଜ୍ଞା, ସକାଳ ପାଇଲା ତାର ଖୋଜ ଖୁଚା ସବୁ ଦେଖନୁ ଆଜ୍ଞା। ହେଲେ
ଯେତେବେଲେ ଗାଁକେ ଶୋଇଗଲେ ଆଉ ସକାଳ ପଉନ ସାର୍ ତାଙ୍କର ପରିବାର ଯେତେବେଲେ ଆସିକରି ଇ ଜାଗାରେ ହାତୀ ପାଲ ଆସବାର ଘଟଣା ଯେତେବେଲେ ସୋର ପାଇଥିଲେ, ଇନୁ ଘରୁ ତାଙ୍କର ଗାଁ ଭିତରକେ ଯେନ୍ ରହିଥିଲା ଘରଟା, ତାଙ୍କର ଯେନ୍ ପଡ଼ୋଶୀ ଘର, ତାଙ୍କର ଭାଇ କାକା ସେହି ପରିବାରକେ ଆଶ୍ରୟ ମାଗିଥିଲେ। ଆଉ ସେହି ଜାଗାକେ ରାତି ତାଙ୍କର ପରିବାରକେ ଧରିକରି ଶୋଇବାର ଲାଗି ଯାଇଥିଲେ। କିନ୍ତୁ ସେହି ସମୟର ଘଟଣା, ରାତି ଏକା ହାତୀ ଆସିକରି ତାଙ୍କର ପରିବାରର ଯେନ୍ ଘର ରହିଛେ, ସେହି ଘରକେ ଧସ୍ ନସ୍ କରି କରି ଏବେ ହାତୀ ପଲେଇ ଯାଇଛେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ମୁରିବାହାଲ ଅଞ୍ଚଳରେ ହାତୀ ଯେନ୍ ପ୍ରକାରର ଜନଜୀବନକେ ପୁରା କ୍ଷୟକ୍ଷତି କରୁଛେ, ତାହା ଶୋଚନୀୟ ଅବସ୍ଥାରେ ରହିଛେ। କାଁ କରି ବେଲେ ଅନେକ ଲୋକଙ୍କର ଜୀବନ ବି ନେଇ ସାରିଲାନ ହାତୀ। ମୁରିବାହାଲ ରେଞ୍ଜରେ ହାତୀପାଲର ଯେନ୍ ତାଣ୍ଡବ ରହିଛେ, ସେ ତାଣ୍ଡବର ଶିକାର ହେଉଛନ୍ ଗରିବ ନିରୀହ ଲୋକମାନେ। ଏବେ ଏଇଟା ଗୋଟେ ଗରିବ ପରିବାର ରହିଛେ, ଆଉ ଏଇ ପରିବାରକେ ଏବେ ଧସ୍ ନସ୍ କରିଛନ୍। ଯେନ୍ ପରିବାର ରହିଛନ୍, ଏଇ ପରିବାର ଏବେ ରାସ୍ତାରେ ପଲେଇ ଆସିଛନ୍। ଏଥିର୍ ଲାଗି ରାସ୍ତାରେ ପଲେଇ ଆସିଛନ୍ କହୁଛେଁ, ଯେନ୍ ଘରେ ରହୁଥିଲେ ସେଇ ଘରେ ଇ ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ରହୁଥିଲେ। ଆଉ ଇହାଦିନି ସେ ତାଙ୍କର ରହିବାର୍ ଲାଗି ଆଶ୍ରୟ ବି ନେନ। ଇନୁ ଇହାଦିନି ହାତୀ ଆସିକରି ତାଙ୍କର ଘର ଭାଙ୍ଗି ଦେଇଛେ। ଏବେ ଛୋଟ ଛୋଟ ଛୁଆକେ ନେଇକରି କେନ୍ତା କରବ? କାଣା ରହିଛେ ସ୍ଥିତି?
କାଣା କର୍ମା ଆଜ୍ଞା, ତାଙ୍କର ତ କିଛି ନାଇନ ଆଜ୍ଞା, ଛିଡ଼ା ପଟା। ମୋର୍ ସ୍ତ୍ରୀର ବି ଆଜ୍ଞା ଛିଡ଼ା ପଟା ନାଇନ, ମୋର୍ ବାପାର ବି ନାଇନ, ମୋର୍ ବି କିଛି ନାଇନ ଆଜ୍ଞା। ଯେନ୍ଟା ପିନ୍ଧୁଛୁ ଆଜ୍ଞା ସେଟା ନ, ଇହାଦେ ତ କିଛି ନାଇନ ଆଜ୍ଞା ସେଟା। ଆର୍ କାଣା କର୍ମା ଆଜ୍ଞା, ସରକାର ଯେନ୍ଟା ବୁଝବା ସେଟା ହେବା ଆଜ୍ଞା। ଆର୍ କାଣା କହେବା ଚାହେମୁ ଆଜ୍ଞା, ଆମକେ ଯେନ୍ତା କରି ଆଜ୍ଞା ରହେବାର୍ ଲାଗି ଛାତଲ୍ ଟିକେ ବନେଇ ଦଉନ୍।
ଘର ଘୁରା ଗୋଟେ ଦେବାର ଅଛି ବୋଇଲେ, ଆର୍ ଯେନ୍ଟା ଆମର ଯାଇଛେ ଆଜ୍ଞା, ସେଟା ଟିକେ ମିଲୁନ୍। ହେତ୍କି ଆମେ କହେବାର୍ ଲାଗି ଆଜ୍ଞା ଆପଣକେ ଆମେ ଡକେଇଛୁଁ।
ଦେଖୁନ୍, ଅନେକ ନିରୀହ ଗରିବ ଲୋକମାନେ ହାତୀର ଆତଙ୍କରେ ଭୟଭୀତ ରହିଛନ୍। ରାତ ହେଲେ ହାତୀମାନେ ଗାଁମାନଙ୍କୁ ମାଡ଼ି ଆସୁଛନ୍ ଆଉ ଅନେକ କ୍ଷୟକ୍ଷତି କରିଯାଉଛନ୍। କିନ୍ତୁ ଏବେ ଗୋଟେ ତାର ଚିତ୍ର ଆପଣମାନଙ୍କୁ ଦେଖାଉଛେଁ। ଏଇଟା ଗୁଡ଼ିଘାଟ ପଞ୍ଚାୟତ ଯେନ୍ ବାରବନ୍ଦ ଗାଁ ରହିଛେ, ବାରବନ୍ଦ ଗାଁର ଚିତ୍ର ହେ। ଆଉ ଏଇ ଗାଁରେ ରାତି ଇନକେ ଅନୁମାନିକ କରାଯାଉଛେ ସାତ ପଟ ହାତୀ ଆସିଥିଲେ, ଆଉ ସାତ ପଟ ହାତୀ ଆସିକରି ଏଇ ଘରକେ ଇହାଦିନି ଧସ୍ ନସ୍ କରିଦେଇଛନ୍। ଇନୁ ତାଙ୍କର ପରିବାର ଯେନ୍ ରହିଛନ୍, ସେହି ପରିବାର ଇନୁ ରହୁଥିଲେ। ଆଉ ଏଇ ଜାଗାରେ ଯେତେବେଲେ ହାତୀ ଆବାର୍ କଥା ସୋର ପାଇଲେ, ତାଙ୍କର ଭାଇ ତାଙ୍କୁ ନେଇ ଆସିଥିଲେ ଆଉ ସେ ଗାଁ ଭିତରକେ ପଲେଇଥିଲେ। ଦେଖୁନ୍, ଭିତରେ ପଲଙ୍କ ଖଟ ରହିଛେ, କୁଲର ରହିଛେ, ସବୁ ପୁରା ଭାଙ୍ଗି ଯାଇଛେ। ଆଉ ସେ ସାଇଡ଼୍ରେ ରନ୍ଧା ବଢ଼ା କରୁଥିଲେ। ଚୌକି ଡ୍ରାମ୍ନୁ ନେଇକରି ଯେତ୍କି ତାଙ୍କର ସାମାନ ଥିଲା, ସବୁ ଛିନଭିନ କରି କରି ହାତୀମାନେ ଇନୁ ପଲେଇ ଯାଇଛନ୍। କିନ୍ତୁ ମୁରିବାହାଲ ଅଞ୍ଚଳରେ ହାତୀ ଇ ପ୍ରକାରରେ ଆତଙ୍କ ମତାଇଛେ, ଜିଲ୍ଲା ପ୍ରଶାସନ ବି ତାର ଉପରେ ଦୃଷ୍ଟି ଦେବାର ଜରୁରୀ ରହିଛେ। ଏଥିର୍ ଲାଗି ଯେ ମୁରିବାହାଲ ଅଞ୍ଚଳରେ ହାତୀ ବହୁତ ଦିନ ଧରି କରି ଅନେକ ଥର ଅନେକ ଘଟଣା ଦୁର୍ଘଟଣା ଘଟେଇ ସାରିଲାନ, କିନ୍ତୁ ଇନୁ ଜିଲ୍ଲା ପ୍ରଶାସନ ତାର ପ୍ରତି ଦୃଷ୍ଟି ନାଇଁ ଦେବାର। ଅନେକ ଲୋକଙ୍କୁ ଜୀବନ ବି ପଲେଇ ଗଲାନ ଅନେକ ଲୋକଙ୍କର, କିନ୍ତୁ ଜିଲ୍ଲା ପ୍ରଶାସନ ନା ହାତୀକେ ଖେଦି ପାରୁଛେ, ନା ହାତୀକେ ନିୟନ୍ତ୍ରଣ କରିପାରୁଛେ। ଖାଲି ହାତୀକେ ଯେନ୍ ଆଡ଼େ ହାତୀ ଯାଉଛେ, ସିଆଡ଼କେ ଖାଲି ଟ୍ରାକ୍ କରୁଛେ। ଇଟା ରହିଛେ ଜଙ୍ଗଲ ବିଭାଗର ଖାଲି କାମ। ଆଉ ସେ ହାତୀ ଯେନ୍ ଆଡ଼େ ଯାଉଛେ, ସେହି ଗାଁମାନଙ୍କୁ ସେହି ବନ ବିଭାଗ ଯେନ୍ ରହିଛେ, ଜଙ୍ଗଲ ବିଭାଗ ଯେନ୍ ରହିଛେ, ସେମାନେ ଖାଲି ସଚେତନ କରିଦଉଛନ୍। କିନ୍ତୁ ସଚେତନ ଖାଲି କରିଦେଲେ ନାଇଁ হয় ଆଜ୍ଞା ମାନେ। କାଁ କରି ବେଲେ ଇ ଯେନ୍ ଘର ରହିଛେ, ଇ ଘର ଇହାଦିନି ଭାଙ୍ଗି ଯାଇଛେ, ଇ ପରିବାର ଇହାଦିନି ରାସ୍ତାକେ ପଲେଇ ଯାଇଛନ୍। ଇହାଦିନି ଖାଇବାର୍ ଲାଗି ତାଙ୍କର ପାଖେ ନା ଚାଉଲ ମୁଠେ ଅଛେ, ନା ପିନ୍ଧବାର୍ ଲାଗି କପଡ଼ା ଟିକେ ଅଛେ। ଇ ଭଳିଆ ସ୍ଥିତି ରହିଛେ ଇ ପରିବାରର। ଇହାଦିନି ଇତାର ପ୍ରତି ନା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦଉଛେ, ନା ଇନୁର ସରକାର। ସମସ୍ତେ ନୀରବ ରହିଛନ୍। ଏତେବେଲେ ତ କୌଣସି ଅଧିକାରୀ କି କୌଣସି ଜନପ୍ରତିନିଧି ପହଞ୍ଚିଲେ ନ କାଁ ଆପଣଙ୍କର ପାଖେ?
ନି ପହଞ୍ଚିବାର ଆଜ୍ଞା। ଖାଲି ଆମର ଜଙ୍ଗଲ ମ୍ୟାଡ଼ାମ୍ ଗୋଟେ ପହଞ୍ଚିଲେ ଯେ ମୁଇଁ ଯାଉଛେଁ, ଫୋନ୍ କରମି ଆପଣକେ, ମୁଇଁ ଜାଣା କହିଲେ ତାଣା ହେବା ବୋଇଲା ଆଜ୍ଞା। ହେତ୍କି ଖାଲି କହିଛନ୍, ହେଲେ କିଏ କିଏ ନି ହେବାର ଆଜ୍ଞା।
ଜଙ୍ଗଲ ବିଭାଗରୁ ଜଣେ ମ୍ୟାଡ଼ାମ ଆସିଥିଲେ?
ଆଜ୍ଞା।
କିଏ ସେ ରହିଥିଲେ?
ସେ ଆଜ୍ଞା ଗାର୍ଡ଼ କି କାଣା ଯେ ଆଜ୍ଞା, ଟିକେ ମୁଇଁ ଜାଣିବାର, ଲେଡ଼ିଜ୍ଟେ ହେଇଥିଲେ ଆଜ୍ଞା। ଖାଲି ହେନ୍ତା ବୋଇଲେ, ମୁଇଁ ଯାଉଛେଁ, ମୁଇଁ ତମକେ ଯାଁ ବୋଇଲେ ତାଣା କରବ। ମୁଇଁ ତ କହେନି ଆଜ୍ଞା, ଜଙ୍ଗଲ ରାତି ଏଇଥିଲେ ଆଜ୍ଞା ମାନେ ଯେ ତମେ ଯୋ ହେଟା କରବ, ଏପ୍ଲାଏ କରିଦିଅ ବୋଇଲାକେ କହେନି ଯେ ଆଜ୍ଞା, ନାଇଁ ନାଇଁ, ମୁଇଁ ଯେନ୍ଟା ହେବା ସେଟା କରବେ, ଏଟା ଜଙ୍ଗଲ କି।
ଏବେ ତମର ଖାନା ପିନା କାଣା ଏନ୍ତା ଅସୁବିଧା?
ଖାନା ପିନା କିଛି ନାଇଁ ହେବାର ଆଜ୍ଞା। ଦେଖୁନ୍ ଆଜ୍ଞା, ଚୁଲ୍ହା ବି ଦେଖୁନ୍, ଜଲାନୁ ନି ଜଲଲା ଆଜ୍ଞା। ଉଦା ମାଟି କାଣା ଜଲବା ଆଜ୍ଞା? ଆମେ ଏତେ ବେଳ ଖାନା ବି ଚଉଲ୍ ତ ନାଇଁନ ଆଜ୍ଞା, କାଣା ଖାଇମୁ ଆରୁ? ଦେଖୁଛନ୍ ତ।
ଦେଖୁନ୍, ଖାଇବାର୍ ଲାଗି ଚାଉଲ ମୁଠେ ବି ନାଇନ, ଆଉ ପିନ୍ଧବାର୍ ଲାଗି କପଡ଼ା ଟିକେ ନାଇନ। ଇ ଯେନ୍ କପଡ଼ା ଟିକେ ରହିଛେ, ଇ କପଡ଼ା ହିଁ ପିନ୍ଧି କରି ଗାଁ ଭିତରକେ ସେମାନେ ରାତି ତାଙ୍କର କାକା ଘରକେ ଶୋଇ ଯାଇଥିଲେ। କିନ୍ତୁ ଏବେ ତାଙ୍କର କପଡ଼ା ଲତା ପୁରା ଚିରି ଫାରି କରି, ଯେନ୍ ରଖିଥିଲେ ଯେନ୍ ଚାଉଲ, ଧାନ, ପନିପରିବା, ଅନେକ ତାଙ୍କର ସଞ୍ଚୟ ପଇସା, ଇ ସବୁ ହାତୀ ଆସିକରି ଛିନଭିନ କରି କରି ଇ ଜାଗାନୁ ହାତୀ ଫେରାର ମାରିଛେ। କିନ୍ତୁ ଦୁଃଖର କଥା ଏଇଟା, ଜିଲ୍ଲା ପ୍ରଶାସନ ଇ ପରିବାର ପ୍ରତି ଦୃଷ୍ଟି ଦେବାର ଜରୁରୀ ରହିଛେ। ଆପଣ ଦେଖୁଛନ୍ ମୁରିବାହାଲରୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।